ବିଭିନ୍ନ ଆଇଟି କମ୍ପାନୀର ସୁଅ ଛୁଟିବ। ଭୁବନେଶ୍ୱର ଏହି ପ୍ରକୃଷ୍ଟ ସ୍ଥାନ। ଓଡ଼ିଆ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଆଇଟି ପ୍ରତି ଅଧିକ ଆକୃଷ୍ଟ ହେଲେଣି। ଇନ୍ଫୋସିଟି ପରିସରରେ ଗ୍ଲୋବାଲ ଆଇଟି ସର୍ଭିସ କମ୍ପାନୀ ୟୋଭାଣ୍ଟକୁ ଉଦ୍ଘାଟନ କରିବା ବେଳେ ଏଭଳି କହିଛନ୍ତି ଆଇଟି ସଚିବ ମନୋଜ ମିଶ୍ର। ସମ୍ମାନିତ ଅତିଥି ଭାବେ ଜାତୀୟ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କର ନିର୍ଦ୍ଦେଶକ ମାନସ ରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। କମ୍ପାନୀ ଓଡ଼ିଶାରେ କନସଲ୍ଟିଂ, ଟେକ୍ନୋଲୋଜି ଓ ଡିଜିଟାଲ ଟ୍ରାନ୍ସଫର୍ମେସନର ସେବା ଯୋଗାଇବାରେ ସହଯୋଗ କରିବ ବୋଲି କମ୍ପାନୀର ସିଇଓ ସ୍ୟାମ୍ ମ୍ୟାକ୍ ଗୁକିନ୍ ସୂଚନା ଦେଇଥିଲେ। କୋଭିଡ ବେଳେ ଆରମ୍ଭ ହୋଇଥିବା ୟୋଭାଣ୍ଟ ପ୍ରଥମେ କଲମ୍ବିଆ, ପୁନେ, ବେଙ୍ଗାଲୁରୁ, ପରେ ଚତୁର୍ଥ ସେଣ୍ଟର ଭାବେ ଭୁବନେଶ୍ୱରରେ ପହଞ୍ଚିଛି। କମ୍ପାନୀ ୟୁଏସ୍ଏ ଏବଂ ୟୁକେରେ ଇନ୍ସୁରାନ୍ସ କ୍ୟାରିୟର ଉପରେ ଗୁରୁତ୍ୱ ଦେଇ କନସଲ୍ଟିଂ, ଟେକ୍ନୋଲୋଜି, ଡିଜିଟାଲ ଟ୍ରାନ୍ସଫର୍ମେସନ ସେବା ଯୋଗାଇ ଆସୁଛି। କମ୍ପାନୀର ପ୍ରତିଷ୍ଠାତା ଓଡ଼ିଶାରୁ ହୋଇଥିବାରୁ ଭୁବନେଶ୍ୱରରେ 250ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ସହ ଇନ୍ସୁରାନ୍ସ ଆଇଟି ସେବାରେ ଭୁବନେଶ୍ୱରକୁ ବିଶ୍ୱବ୍ୟାପୀ ପ୍ରତିଷ୍ଠିତ କରିବ ବୋଲି ଆଶା ରହିଛି।
ଆଜି ଗୋଟେ ବଡ଼ ଖୁସିର ଦିନ ଯେ ୟୋଭାଣ୍ଟ ଆଜି ଇନାଗୁରେଟ୍ କଲା ତାଙ୍କର ଆଇଟି ଡେଭଲପମେଣ୍ଟ ସେଣ୍ଟର ଭୁବନେଶ୍ୱରରେ। ଏଇଟା ଗୋଟିଏ ଷ୍ଟାର୍ଟଅପ୍ କମ୍ପାନୀ ଭଳି, କିନ୍ତୁ ବହୁତ ବଡ଼ ରୂପରେ ବର୍ତ୍ତମାନ ନେବାକୁ ଯାଉଛି। ସେମାନେ ବର୍ତ୍ତମାନ ଚାରିଟା ଜାଗାରେ ଅଛନ୍ତି। ୟୁଏସ୍ରେ ଅଛନ୍ତି, ବାଙ୍ଗାଲୋର ଅଛନ୍ତି, ପୁନାରେ ଅଛନ୍ତି, କିନ୍ତୁ ଏ ଭୁବନେଶ୍ୱର ସେଟଅପ୍ଟି ତାଙ୍କର ସବୁଠୁ ବଡ଼ ସେଟଅପ୍। ତେଣୁ ଆପଣମାନେ ଦେଖିଥିବେ, ଲାଷ୍ଟ 8-10 ମାସରେ ପାଞ୍ଚ ଛଅଟି କମ୍ପାନୀ ଆମେ ଇନାଗୁରେଟ୍ କଲୁଣି ଏଠିକି ଆସିବା ପାଇଁ। ତେଣୁ ଓଡ଼ିଶାର ଯେଉଁ ବର୍ତ୍ତମାନ ନୂଆ ଆମେ ଦେଖୁଛେ ଆଇଟି ପଲିସି ଆସିଛି, ଯେଉଁଦ୍ୱାରା ଯେଉଁ ପ୍ରମୋସନ୍ ଆମେ ଦେଉଛେ, ତାର ଫଳ ବର୍ତ୍ତମାନ ମିଳୁଛି।
ଏଇଟା ହେଉଛି ଆମର ଦ୍ୱିତୀୟ କମ୍ପାନୀ ୟୋଭାଣ୍ଟ। ଆମେ ୟୋଭାଣ୍ଟକୁ ଗ୍ରୋ କରିବାକୁ ଚାହୁଁଛୁ। ଆଟଲିଷ୍ଟ 200ରୁ 250 ପିଲା ଆମେ ହାୟାର କରିବାକୁ ପ୍ଲାନ୍ କରୁଛୁ ନେକ୍ସଟ 2 ଟୁ 3 ଇୟର୍ସ ଭିତରେ and make Bhubaneswar successful IT company. ଓଡ଼ିଶାରୁ ବର୍ତ୍ତମାନ ଆମ କମ୍ପାନୀରେ out of 100, almost 50% is from Odisha. ଆଉ ଆମେ ପ୍ଲାନ୍ କରୁଛୁ ଏଇ ବର୍ଷ ଆଟଲିଷ୍ଟ ଆଉ 30 ପିଲାଙ୍କୁ ଆଡ଼୍ କରିବା ପାଇଁ।
ଏମାନେ ଗୋଟେ ପିଓରଲି ଏମାନେ ଯାଙ୍କର କ୍ଲାଇଣ୍ଟ ଅଛି, ସେମାନେ ସର୍ଭ କରୁଛନ୍ତି ଇଣ୍ଟରନ୍ୟାସନାଲ୍ କ୍ଲାଇଣ୍ଟକୁ, ଓଭରସିଜ୍ କ୍ଲାଇଣ୍ଟକୁ। ଏମାନଙ୍କ ଏକ୍ସପୋର୍ଟ ବିଜନେସ୍ ଅଛି, ଡୋମେଷ୍ଟିକ୍ କିଛି ନାହିଁ, ଏକ୍ସପୋର୍ଟ ବିଜନେସ୍। ଯେତେ ଆମର ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରିବେ, ଯେତେ ଓଭରସିଜ୍ ବିଜନେସ୍ ଷ୍ଟାର୍ଟ କରିବେ, ଏମାନେ ସର୍ଭ କରିବେ। ଆମେରିକାର କଷ୍ଟମରକୁ ସର୍ଭ କରିବେ, ଅଷ୍ଟ୍ରେଲିଆ କଷ୍ଟମରକୁ ସର୍ଭ କରିବେ, ୟୁରୋପ କଷ୍ଟମରକୁ। ସେମାନେ ଜାଣିବେ, ୟେସ୍, ଭୁବନେଶ୍ୱରରୁ ଗୋଟେ କ୍ୱାଲିଟି କାମ ହେଉଛି। ଭୁବନେଶ୍ୱର is a place ଯେଉଁଠିକି ଆମକୁ ଭଲ କ୍ୱାଲିଟି କାମ ମିଳୁଛି।